ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ଆମେ ପନିର କୋଫ୍ତା କରି ବନେଇବା। ପନିରର ବହୁତ ପ୍ରକାର ରେସିପି ତ ଆପଣ ଟ୍ରାଏ କରିଥିବେ। ଆଜିର ଏହି କୋଫ୍ତା ରେସିପିକୁ ଆପଣ ନିଶ୍ଚିତ ଟ୍ରାଏ କରିବେ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତାହେଲେ ଚାଲନ୍ତୁ ଦେଖିନେବା କୋଫ୍ତା କରି ବନାଇବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀର ଆବଶ୍ୟକ ଅଛି। ଫ୍ରେଣ୍ଡସ୍, ତ ପ୍ରଥମେ ଆମେ କୋଫ୍ତା ବନେଇ ନେବା। ତା ପାଇଁ ଏଇଠି ମୁଁ 200 ଗ୍ରାମ ପନିର ନେଇଛି। ଏହାକୁ ମୁଁ ଏମିତି ଗ୍ରେଟ୍ କରି ନେଇଛି। ଏବେ ଏଥିରେ ଆମେ କିଛି ଭେଜିଟେବଲ୍ସ ମିଶାଇବା। ତ ମୁଁ ହାଫ୍ ଗାଜରକୁ ଏମିତି ଗ୍ରେଟ୍ କରି ନେଇଛି, ହାଫ୍ କ୍ୟାପ୍ସିକମ୍କୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ଆଉ ଗୋଟେ ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ଆଉ କିଛି କଟା ଧନିଆ ପତ୍ର ନେଇଛି। ଗାଜର ଆଉ କ୍ୟାପ୍ସିକମ୍ ଏଥିରେ ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରନ୍ତି, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ତ ଏବେ ଏସବୁକୁ ଆମେ ଏଥିରେ ଦେଇଦେବା। ଏବେ ଆମେ ଏଥିରେ ଦେଇଦେବା ଗୋଟେ ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ହାଫ୍ ଚାମଚ ଚାଟ୍ ମସଲା, ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ଆଉ ଦେଇଦେବା 3 ଚାମଚ ମଇଦା। ଆପଣ ମଇଦା ଜାଗାରେ ସିଝା ଆଳୁ ମଧ୍ୟ ଦେଇପାରିବେ ବାଇଣ୍ଡିଂ ପାଇଁ। ତ ଏବେ ଏସବୁକୁ ଆମେ ଭଲ ଭାବେ ମିକ୍ସ କରିନେବା। ଆପଣ ଏଥିରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ଆପଣଙ୍କ ପସନ୍ଦ ଅନୁସାରେ ଆପଣ କୌଣସି ବି ମସଲା ଆଡ଼୍ କରିପାରନ୍ତି। ତ ଏବେ ଏସବୁକୁ ଆମେ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଏଇଟା ବଢ଼ିଆ ଭାବେ ମିକ୍ସ ହେଇଯାଇଛି। ଏବେ ଆମେ ଏଥିରେ କୋଫ୍ତା ରେଡ଼ି କରିନେବା। ଏ ଦେଖନ୍ତୁ, ଏଇଟା ବଢ଼ିଆ ସେ ବାଇଣ୍ଡିଂ ହେଉଛି। ଏବେ ଆମେ କୋଫ୍ତା ବନେଇ ନେବା। ତ ମୁଁ ଗୋଟେ ଗୋଳା ନେଇ ତାକୁ ଏମିତି ହାତରେ ଟିକେ ପ୍ରେସ୍ କରି ଓଭାଲ୍ ସେପ୍ରେ ଗଢ଼ି ନେବି। ଆପଣ ଚାହିଁଲେ ରାଉଣ୍ଡ ସେପ୍ରେ ମଧ୍ୟ ଗଢ଼ି ପାରନ୍ତି। ତ ଇଏ ଦେଖନ୍ତୁ, ଆମର ଗୋଟିଏ ପନିର କୋଫ୍ତା ରେଡ଼ି ହେଇଯାଇଛି। ସେମ୍ ପ୍ରୋସେସ୍ରେ ଆମେ ସବୁତକ କୋଫ୍ତା ଏମିତି ରେଡ଼ି କରିନେବା। ତ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସବୁତକ ପନିର କୋଫ୍ତା ରେଡ଼ି ହେଇଯାଇଛି। ଏବେ ଆମେ ଏହାକୁ ଫ୍ରାଏ କରିବା ପାଇଁ ଯିବା। ତ ମୁଁ ଗ୍ୟାସ୍ ଅନ୍ କରି କରେଇ ବସେଇ ଦେଇଛି ତେଲ ଗରମ ହେବା ପାଇଁ। ତେଲ ଭଲ ଭାବେ ଗରମ ହେଇଯାଇଛି। ଏବେ ଆମେ କୋଫ୍ତା ସବୁକୁ ଫ୍ରାଏ କରିନେବା। ତା ପୂର୍ବରୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ କୋଫ୍ତା ଗୁଡ଼ିକୁ ଆସ୍ତେ ଆସ୍ତେ ଗୋଟେ ଗୋଟେ କିନା ଦେଇଦେବା। ତ ଏଇ ଦେଖନ୍ତୁ, ଆମର ସବୁତକ ପନିର କୋଫ୍ତା ଆମେ ଦେଇଦେଇଛେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ମିଡ଼ିୟମ୍ କରିଦେବା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ବିଲକୁଲ ବି ହାଇ କରିବେନି, ନହେଲେ ଏଇଟା ଉପରୁ ବ୍ରାଉନ୍ ହେଇଯିବ ଆଉ ଭିତରେ କଞ୍ଚା ରହିଯିବ। ତ ଆମର ପନିର କୋଫ୍ତା ଏପଟେ ଫ୍ରାଏ ହେବା ଭିତରେ ଆମେ ତା ପାଇଁ ମସଲା ବନେଇ ନେବା ଆରପଟ ସାଇଡ଼୍ରେ। ତ ମୁଁ ଏଇଠି ଗୋଟେ ବଡ଼ ପିଆଜ ନେଇଛି, 2 ଇଞ୍ଚର ଅଦା ନେଇଛି, 8-10 କୋଲା ରସୁଣ ନେଇଛି, ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟିକି ନେଇଛି ଆଉ 8-10ଟି କାଜୁ ନେଇଛି। ତ ଆମେ ଗ୍ୟାସ୍ ଅନ୍ କରି କରେଇ ତ ବସେଇ ଦେଇଥିଲେ। ଏବେ ସେଥିରେ ଆମେ ତେଲ ଦେଇଦେବା 3 ଚାମଚ। ଏବେ ଏଥିରେ ଦେଇଦେବା ହାଫ୍ ଚାମଚ ଜିରା। ଜିରା ଟିକେ ଫୁଟି ଆସିଲେ ଏବେ ଏଥିରେ ଆମେ ଅଦା, ରସୁଣ, ପିଆଜ, କାଜୁ ଏସବୁକୁ ଦେଇଦେବା। ଏହାକୁ ଟିକେ ସମୟ ଆମେ ଫ୍ରାଏ କରିନେବା 1-2 ମିନିଟ୍ ପର୍ଯ୍ୟନ୍ତ। ଏବେ ଏଥିରେ ଆମେ ଟମାଟୋ ଦେଇଦେବା। ଏହାକୁ ମଧ୍ୟ 1-2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏ ଦେଖନ୍ତୁ, ଏବେ ଆମେ କଭର୍ ଲଗାଇ ଲୋ ଫ୍ଲେମ୍ରେ ଏହାକୁ 2-3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ ଦେଖନ୍ତୁ, 2-3 ମିନିଟ୍ ପରେ ମୁଁ କଭର୍ ଖୋଲୁଛି ଆଉ ମସଲା ଦେଖନ୍ତୁ ହାଲକା ହାଲକା ଟିକେ ସଫ୍ଟ ହେଇ ଆସିଲାଣି। ଏବେ ଏଥିରେ ଆମେ ହାଫ୍ ଗ୍ଲାସ୍ ପାଣି ଦେଇଦେବା। ଏବେ ଏହାକୁ ଆଉ ଥରେ ପୁଣି କଭର୍ ଲଗାଇ ଲୋ ଫ୍ଲେମ୍ରେ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ ଏପଟେ ଦେଖନ୍ତୁ, ଆମର କୋଫ୍ତା ମଧ୍ୟ ପାଖାପାଖି ଗୋଲ୍ଡେନ୍ କଲର୍ ଆସିଗଲାଣି, କିନ୍ତୁ ଏହାକୁ ଆମକୁ ଆଉ ଟିକେ ସମୟ ଫ୍ରାଏ କରିବାକୁ ପଡ଼ିବ। ଏ ଦେଖନ୍ତୁ, ଏଇଟା ପୁରା ବ୍ରାଉନ୍ କଲର୍ ହେଇଯାଇଛି, ସବୁ ସାଇଡ଼୍ରୁ ଏଇଟା ବଢ଼ିଆ ସେ ଫ୍ରାଏ ହେଇଯାଇଛି। ଏବେ ଏହାକୁ ଆମେ ଆଉ ବେଶୀ ଫ୍ରାଏ କରିବାନି, ଏହାକୁ ବାହାର କରିନେବା। ତ ଗୋଟେ ଗୋଟେ କରି ଆସ୍ତେ ଆସ୍ତେ କିନା ଆମେ ଏସବୁକୁ ବାହାର କରିନେବା। ଏ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ପନିର କୋଫ୍ତା ବହୁତ ଟେଷ୍ଟି ଲାଗିଥାଏ, ବହୁତ ୟମି ଲାଗିଥାଏ। ତ ଇଏ ନିଅନ୍ତୁ, ଆମର ପନିର କୋଫ୍ତା ରେଡ଼ି ହେଇଯାଇଛି। ଏବେ ଆମେ ଯିବା ଏହାର ଗ୍ରେଭି ପାଇଁ ବନେଇବା ପାଇଁ। ଏହାକୁ ଆମେ ଗୋଟେ ଟିସୁ ପେପର ଉପରକୁ ବାହାର କରିଦେବା, ଯାହାଦ୍ୱାରା ଏକ୍ସଟ୍ରା ତେଲ ଯାହା ବି ସେଇଟା ବାହାରି ଯିବ। ତ ଏପଟେ ଦେଖନ୍ତୁ, ଆମର ମସଲାରୁ ପାଣି ଆମର ଭଲ ଭାବେ ଶୁଖି ଆସିଲାଣି, ମସଲା ମଧ୍ୟ ସଫ୍ଟ ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏହାକୁ ଗୋଟେ ବ୍ଲେଣ୍ଡିଂ ଜାର୍କୁ ବାହାର କରିନେବା। ଏବେ ମସଲାକୁ ଆମେ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା ଆଉ ଥଣ୍ଡା ହେବା ପରେ ଆମେ ଏହାର ମସଲା ପେଷ୍ଟ ରେଡ଼ି କରିନେବା। ତ ଥଣ୍ଡା ହେବା ପରେ ମୁଁ ଦେଖନ୍ତୁ ପେଷ୍ଟ ରେଡ଼ି କରି ନେଇଛି। ଏବେ ଆମେ ଗ୍ରେଭି ବନେଇବା। ତ ତା ପାଇଁ ମୁଁ ଗ୍ୟାସ୍ ଅନ୍ କରି କଢ଼େଇ ବସାଇ ଦେଉଛି। କଢ଼େଇ ଟିକେ ଗରମ ହେଇଗଲେ ଏବେ ଏଥିରେ ଆମେ ତେଲ ଦେଇଦେବା 3 ଚାମଚ। ତେଲ ଟିକେ ଗରମ ହେଇ ଆସିଲାଣି। ଏଇଠି ମୁଁ 2ଟି ଗୁଜୁରାତି ଆଉ ଛୋଟ ଖଣ୍ଡେ ଡାଲଚିନି ନେଇଛି, ଏସବୁକୁ ଦେଇଦେବା। ହାଫ୍ ଚାମଚ ଦେଇଦେବା ଜିରା। ଜିରା ଟିକେ ଫୁଟି ଆସିଲେ ଏବେ ଏଥିରେ ଆମେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ଲୋରେ ରଖିଛେ। ତ ଏବେ ଏଥିରେ ଆମେ ଆଗରୁ ପ୍ରିପେୟାର କରି ରଖିଥିବା ମସଲା ପେଷ୍ଟ ଦେଇଦେବା, ମିଶାଇ ନେବା ଏହାକୁ ଭଲ ଭାବେ। ତ ଦେଖନ୍ତୁ, କଲର୍ କେତେ ସୁନ୍ଦର ଆସିଛି। ମସଲା ଯେତେ ଆହୁରି ହେଇଯିବ, ଆମର କରିର କଲର୍ ଆହୁରି ବଢ଼ିଆ ଆସିବ। ତ ଇଏ ଦେଖନ୍ତୁ, ଏଇଠି ଆମେ ହାଫ୍ ଚାମଚ ଧନିଆ ପାଉଡ଼ର ଦେଇଦେବା, ହାଫ୍ ଚାମଚ ଗରମ ମସଲା ଦେଇଦେବା ଆଉ ହାଫ୍ ଚାମଚ ଜିରା ପାଉଡ଼ର ଦେଇଦେବା। ଲୁଣ ଦେଇଦେବା ଏଇଠି ସ୍ୱାଦ ଅନୁସାରେ। ମିଶାଇ ନେବା ଏହାକୁ ଭଲ ଭାବେ। ଏ ଦେଖନ୍ତୁ, ମସଲା ଆମର ପାଖାପାଖି ହେଇ ଆସିଲାଣି, କେତେ ସୁନ୍ଦର କଲର୍ ମଧ୍ୟ ଆସିଛି ଦେଖନ୍ତୁ। ଏ ଦେଖନ୍ତୁ, ମସଲା ଆମର ଅଲମୋଷ୍ଟ ହେଇ ଆସିଲାଣି। ଏବେ ଏଇଥିରେ ଆମେ ହାଫ୍ ଗ୍ଲାସ୍ ପାଣି ଦେଇଦେବା, ମିଶାଇ ନେବା ଏହାକୁ ଭଲ ଭାବେ। ଏଇଠି ଆମେ କିଛି କସ୍ତୁରୀ ମେଥିକୁ ଏମିତି ହାତରେ କ୍ରସ୍ କରି ଦେଇଦେବା, ଏଥିରେ ବଢ଼ିଆ ଫ୍ଲେଭର୍ ଆସିବ। ମିଶାଇ ନେବା ଏହାକୁ ଆଉ 1-2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆମେ କଭର୍ କରିଦେବା, ଯେମିତି କରିର ଗୋଟେ ଫୁଟ ଆସିଯିବ। ଦେଖନ୍ତୁ, ଏଇଠି ଗ୍ରେଭି ଆମର ଟିକେ ଫୁଟି ଆସିଲାଣି। ମିଶାଇ ନେବା ଏହାକୁ ଆଉ ଥରେ। ଏବେ ଏଇଥିରେ ଆମେ 2 ଚାମଚ ଫ୍ରେଶ୍ କ୍ରିମ୍ ଦେଇଦେବା। ଆପଣଙ୍କ ପାଖରେ ଯଦି ଫ୍ରେଶ୍ କ୍ରିମ୍ ନାହିଁ, ତାହେଲେ ଆପଣ କ୍ଷୀରର ମଲାଇକୁ ମଧ୍ୟ ଦେଇପାରିବେ। ମିଶାଇ ନେବା ଏହାକୁ ଭଲ ଭାବେ। ଆଉ 1 ମିନିଟ୍ ପର୍ଯ୍ୟନ୍ତ ଆମେ କଭର୍ ଲଗାଇଦେବା। ଏ ଦେଖନ୍ତୁ, ଆମର ଗ୍ରେଭି ପୁରାପୁରି ରେଡ଼ି ହେଇଯାଇଛି। ଆମେ ଗ୍ୟାସ୍ ବନ୍ଦ କରିଦେବା। ଆଉ କୋଫ୍ତାକୁ ଆମେ ଏଇଥିରେ ଦେବାନି, ଆମେ କୋଫ୍ତା ଉପରେ ଗ୍ରେଭିକୁ ଦେବା। ନହେଲେ ଯଦି ଆମେ ଗ୍ରେଭିରେ କୋଫ୍ତା ପକାଇ ଫୁଟେଇଦେବା, ତାହେଲେ କୋଫ୍ତା ଭାଙ୍ଗିଯିବାର ଚାନ୍ସ ଥାଏ। ଆଉ କୋଫ୍ତା ପକାଇଦେଲେ ପୁରା ଡ୍ରାଏ ହେଇଯାଏ, ତ ଗ୍ରେଭି ସେ ପୁରା ସୋକ୍ କରିନିଏ। ତ ଆପଣ ଏହା ହିଁ କରନ୍ତୁ, ଏଇଟା ହିଁ ବେଷ୍ଟ ଟିପ୍। ଇଏ ଦେଖନ୍ତୁ, ପନିର କୋଫ୍ତା ଆମର ରେଡ଼ି ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆପଣ ସର୍ଭ କରିବା ବେଳେ ସବୁବେଳେ ଏମିତି ହିଁ କରନ୍ତୁ। ଆପଣ ଗ୍ରେଭି ବନେଇକି ରଖିଦିଅନ୍ତୁ, କୋଫ୍ତା ରେଡ଼ି କରିକି ରଖିଦିଅନ୍ତୁ। ଯେତେବେଳେ ସର୍ଭ କରିବାର ଅଛି, ସେତେବେଳେ ଆପଣ ଏହାକୁ ପକାଇ ଟିକେ ହାଲକା ଗରମ କରି ମଧ୍ୟ ଦେଇପାରନ୍ତି। ତ ଆମର ପନିର କୋଫ୍ତା ରେଡ଼ି ହେଇଯାଇଛି। ଆପଣ ଏହାକୁ ନିଶ୍ଚିତ ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ମୁଁ ଆଶା କରୁଛି ଆପଣଙ୍କୁ ଆଜିର ରେସିପିଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ଚାଲନ୍ତୁ, ପୁଣି ଦେଖା ହେବି ଆଉ ଗୋଟିଏ ନୂଆ ରେସିପି ସହିତ। ରହୁଛି, ନମସ୍କାର।